ମହାଦେବ ବେଟିଂ ଆପ୍ରେ ପୁଣି ତିନି ବଲିଉଡ ସେଲିବ୍ରିଟିଙ୍କୁ ସମନ। କମେଡିଆନ କପିଲ ଶର୍ମା, ଅଭିନେତ୍ରୀ ହୁମା କୁରେଶୀ ଏବଂ ହିନା ଖାଁଙ୍କୁ ଇଡି ସମନ କରିଛି। ଗତକାଲି ଅଭିନେତା ରଣବୀର କପୁରଙ୍କୁ ସମନ କରିଥିଲା ଇଡି। ସୌରଭ ଚନ୍ଦ୍ରାକର ଏବଂ ରବି ଉପାଲ ଏହି ଆପ୍କୁ ଦୁବାଇରୁ ଅପରେଟ୍ କରୁଛନ୍ତି। ଇଡି ଏହା ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, ଭୋପାଳର ବିଭିନ୍ନ ସ୍ଥାନରେ ଚଢ଼ଉ କରି 417 କୋଟି ଫ୍ରିଜ୍ କରିଛି। ଦୁବାଇରେ ସୌରଭର ଗ୍ରାଣ୍ଡ ମ୍ୟାରେଜ୍ ପାର୍ଟିରେ ବହୁ ସେଲିବ୍ରିଟି ଭାଗ ନେଇ ନାଚିବା ସହିତ ଗୀତ ବି ଗାଇଥିଲେ। ଏଥିପାଇଁ ସେମାନେ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏହା ହୱାଲା ମାଧ୍ୟମରେ ନିଆଯାଇଥିବା ଜଣାପଡ଼ିଛି। ଅନଲାଇନ୍ ବେଟିଂରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ରହିଛନ୍ତି ଅନେକ ବଲିଉଡ ସେଲିବ୍ରିଟି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ଇଏ କେବଳ ଗୋଟେ ଟ୍ରେଲର ବୋଲି କହିପାରିବା, ବଲିଉଡର ଆହୁରି ନାଁ ସାମ୍ନାକୁ ଏବେ ଆଗକୁ ଆସିବେ?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ଗତକାଲି ରଣବୀର କପୁରଙ୍କୁ ଇଡି ସମନ କରିଥିଲା, ସେଭଳି ଭାବରେ ଆଜି ତିନି ନୂଆ ଯୋଉ ଅଭିନେତା ବା ସେଲିବ୍ରିଟି ସେମାନେ ସମନ କରିଛି ଇଡି। ସେଭଳି ଭାବରେ କମେଡିଆନ କପିଲ ଶର୍ମା, ସେଭଳି ଭାବରେ ଅଭିନେତ୍ରୀ ହୁମା କୁରେଶୀ ଓ ହିନା ଖାନ, ସେମାନଙ୍କୁ ସମନ କରିଛି। ଆଉ କିଛି ଲୋକଙ୍କର ମଧ୍ୟ ନାଁ ସମନ କରାଯାଇଥିବା ଜଣାପଡିଛି, ଯଦିଓ ଏହା ସାମ୍ନାକୁ ଆସିନି। ଯାହା କୁହାଯାଉଛି କି ବଲିଉଡର ବହୁତ ସେଲିବ୍ରିଟି ଏଥିରେ ତାଙ୍କ ଇଡି ସ୍କାନର ରହିଛନ୍ତି। ଯେଭଳି ଭାବେ ଆପଣ ଜାଣିଛନ୍ତି, ହଜାର ହଜାର କୋଟି ଟଙ୍କାର ଏଇ ମହାବୀର ବେଟିଂ ଆପ୍ ସ୍କାମ, ଯୋଉଥିରେ କି ବିଭିନ୍ନ ଆପ୍ ଗୁଡିକ ରହିଛି, କ୍ରିକେଟ ଆପ୍ କଥା କୁହନ୍ତୁ, ଲାଇଭ ବ୍ୟାଡମିଣ୍ଟନ ଆପ୍ କଥା କୁହନ୍ତୁ ବା କ୍ୟାସିନୋ ଆପ୍ କଥା କୁହନ୍ତୁ, ଏସବୁ କିଛି ବିଭିନ୍ନ ଆପ୍ ଗୁଡିକ ରହିଛି, ଯାହାକୁ କି ଭିଲାଇର ମୂଳ ନିବାସୀ ଯେଭଳି ଭାବରେ ସୌରଭ ଚନ୍ଦ୍ରାକର ଓ ରବି ଉପ୍ପଲ, ସେମାନେ ଦୁବାଇରେ ରହି ସେଠାରୁ ଅପରେଟ କରୁଛନ୍ତି। ଆଉ ଏଇ କଥାଟି ଯେତେବେଳେ ସାମ୍ନାକୁ ଆସିଲା, କାରଣ ଫେବୃଆରୀ 23 ତାରିଖରେ ସୌରଭ ଚନ୍ଦ୍ରାକରଙ୍କର ବିବାହ ହୋଇଥିଲା ଓ ସେଥିରେ ବହୁ ସେଲିବ୍ରିଟି ଗୋଟେ ପ୍ରାଇଭେଟ ଯୋଉ ଜେଟରେ ଯାଇଥିଲେ, ଆଉ ସେଥିରେ 260 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ମଧ୍ୟ କୁହାଯାଉଛି। ଆଉ ସେଥିରେ ସେମାନେ ମଧ୍ୟ ଟଙ୍କା ନେଇଥିଲେ। ଆଉ ରଣବୀର କାପୁର, ଯିଏକି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ, ସେ ମଧ୍ୟ ଟଙ୍କା ସବୁ କ୍ୟାସରେ ନେଇଥିଲେ। ତ ଏହି ଯୋଉ କ୍ୟାଶ ଗୁଡିକ କ୍ୟାସରେ ନେଇଥିଲେ ଟଙ୍କା, ତା ହୱାଲା ଟ୍ରାଞ୍ଜାକ୍ସନ ବୋଲି ମଧ୍ୟ ଇଡି ଜାଣିବାକୁ ପାଇଛି। ତେବେ ଆଉ ଗୋଟେ ଅପଡେଟ ଆସିଛି, ରଣବୀର କପୁରଙ୍କୁ ଆସନ୍ତା କାଲି ହାଜର ହେବାର ଥିଲା ଇଡିକୁ, ସେ 2 ସପ୍ତାହ ସମୟ ନେଇଛନ୍ତି। ଆଉ ଇଡି ମଧ୍ୟ ସୂଚନା ମିଳୁଛି ତାକୁ ଆକ୍ସେପ୍ଟ କରିଛି, 2 ସପ୍ତାହ ତାଙ୍କୁ ଅନୁମତି ଦେଇଛି। ତେବେ ଧୀରେ ଧୀରେ ଅଡୁଆ ବଢିବାରେ ଲାଗିଛି ବିଭିନ୍ନ ଲୋକଙ୍କର। ଆଉ ଇଡି ତାର ଯେଭଳି ଭାବରେ ଛତିଶଗଡ଼ର ପୋଲିସର ଯୋଉ ମୂଳ ଏଫଆଇଆର ଯୋଉ ରହିଛି ଦୁର୍ଗ ପୋଲିସର, ତାକୁ ଆଧାର କରି ଇଡି ତାର ତଦନ୍ତକୁ ପରିବ୍ୟାପ୍ତ କରିଛି ଆଉ ବିଭିନ୍ନ ଲୋକଙ୍କୁ ଏଥିରେ ସମନ ମଧ୍ୟ କରୁଛି। ପ୍ରବୀଣ।
ବିଲକୁଲ, ଆଗକୁ ଆଉ କ'ଣ ଅଧିକ ତଥ୍ୟ ଏହି ପଚରା ଉଚୁରାରୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।